ଜୟ ଜଗନ୍ନାଥ। ତେବେ ଗତ କାଳାଂଶ ଗୁଡ଼ିକରେ ତୃତୀୟ ଶ୍ରେଣୀରେ ଓଡ଼ିଶା ଗଣିତ ପଢ଼ା ହେଇଥିଲା। ତେବେ ଆଜି ଆମେ ଟିକେ ମାନସାଙ୍କ ବିଷୟରେ ଆଲୋଚନା କରିବା। ତାଙ୍କର ବହି ଯଦି ଆସିନାହିଁ, ତଥାପି ଆମେ ସେ ବିଷୟରେ ଓଡ଼ିଶା ଗଣିତ ସହିତ ସମ୍ପର୍କ ଥିବା କେତେକ ଗଣିତ ଗୁଡ଼ିକ ଆଲୋଚନା କରିବା, ଧ୍ୟାନ ସହକାରେ ଶୁଣିବା। ତେବେ ଦେଖିବା ଯେ ଆମେ ଜାଣିଛୁ 10ଟି ଅଙ୍କ ଅଛି, 1, 2, 3, 4, 5, 6, 7, 8, 9, 0। ଏଗୁଡ଼ିକ ବ୍ୟବହାର କରି ସଂଖ୍ୟା ଗଠନ କରାଯାଏ। ପୂର୍ବବର୍ତ୍ତୀ କାଳାଂଶ ଗୁଡ଼ିକରେ ଆମେ ଆଲୋଚନା କରିଥିଲେ। ବର୍ତ୍ତମାନ ମୁଁ ଦେଖିବି ଯେ 1 ନମ୍ବରରେ ଆମର ପୁରୁଣା ବହିରେ ଯାହା ଥିଲା ସେ ବିଷୟଟି ଆଲୋଚନା କରିଦେବା। ଗୋଟିଏ ପ୍ରଶ୍ନ ଅଛି, 44ରେ ଥିବା ଦୁଇଟି ଚାରର ପ୍ରଭେଦ କେତେ? ତେବେ ଏଇଠି ଦୁଇଟି ଚାରର ପ୍ରଭେଦରେ ଆମେ ଦେଖିବା ତାର ସ୍ଥାନୀୟ ମାନର ପ୍ରଭେଦ। ତେବେ ପ୍ରଥମ ଚାରଟି କେଉଁ ଘରେ ଅଛି ନା ଏକକ ଘରେ। ଚାର ଏକକ ଘରେ ଥିବାରୁ ତାର ସ୍ଥାନୀୟ ମୂଲ୍ୟ 4। ଦଶକ ଘରେ ଯେଉଁ 4 ଅଛି ଥିବାରୁ ତାର ସ୍ଥାନୀୟ ମୂଲ୍ୟ 40। ବର୍ତ୍ତମାନ ତାର ପ୍ରଭେଦ ଦେଖିବା। 40 ବିଯୁକ୍ତ 4। ତେବେ ତୁମେ ବିୟୋଗ ଜାଣିଛ, 10ରୁ 0ରୁ 4 ଯାଇପାରିବେନି, ଏଠି 1 ଦଶମିକ 10ରୁ 4 ଗଲେ 6, 3କୁ 3 36। ତେବେ 1 ନମ୍ବର ଆମେ ପ୍ରଭେଦ ପାଇଲେ କେତେ? 36। ସେଇଭଳି କଣ କହିଛି 2 ନମ୍ବରଟିକୁ ଧ୍ୟାନ ଦେବା। 2 ନମ୍ବରରେ କହିଛି 67ରେ 6ର ମୂଲ୍ୟ ଯେତେ, 7ର ମୂଲ୍ୟ ତାଠାରୁ କେତେ କମ୍? ତେବେ 67ରେ 7ର ମୂଲ୍ୟ ଆମେ ଜାଣିଛୁ 7 ଏକ ଘରେ ଥିବାରୁ ତାର ସ୍ଥାନୀୟ ମୂଲ୍ୟ ହେଲା 7 ଏବଂ 6ର ମୂଲ୍ୟ ଦଶ ଘରେ ଥିବାରୁ ତାର 60। ବିୟୋଗ କଲା ପରେ ଯେତିକି ବାହାରେ ସେତିକି କମ୍। 3 ନମ୍ବର, ଦୁଇ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଆମେ ଜାଣିଛୁ 1ରୁ 9 ପର୍ଯ୍ୟନ୍ତ, 1ରୁ 9 ପର୍ଯ୍ୟନ୍ତ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ତେବେ 10ରୁ 99 ପର୍ଯ୍ୟନ୍ତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ତେବେ ଲେଖିବ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା 99ରୁ 9 ଫେଡ଼ିଦେବ, କେତେ ହେବ ନା 90। 90ଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ସେହିଭଳି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ସେହିପରି ବାହାର କରିବ। 999ରୁ କ'ଣ କରିବ ନା ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ ଆମର କ'ଣ କରିବ, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଫେଡ଼ିଦେବ, ଯେତିକି ରହିବ ସେତିକି ବାହାରିବ। ଏବେ ଦେଖିବା 5 ନମ୍ବର, 12 ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ କେତେ? 5 ନମ୍ବରରେ ଯେଉଁ ଅଛି ଯେକୌଣସି ସଂଖ୍ୟାର ନିକଟବର୍ତ୍ତୀ, ପରବର୍ତ୍ତୀ ପୂର୍ବବର୍ତ୍ତୀ ମାଗିଛି, ଏଠି ଯୋଡ଼ିକିଆ ମାଗିଛି, ତେଣୁ ସେ ସଂଖ୍ୟାରେ କ'ଣ କରିବ, 2 ଗୁଣି ଦେବ। 12 ଗୁଣନ 2 ସମାନ 24। ସହଜରେ ବାହାରିବ। ଯଦି 8ଟି ମାଗିଥିବ ନିକଟତମ, ତାହେଲେ 12 8 ଗୁଣ ଦେବ, 12ଟା 96। ସେଇଭଳି 8ର ନିକଟବର୍ତ୍ତୀ 4ଟି ସଂଖ୍ୟାର ଯୋଗଫଳ କେତେ? ତେବେ କ'ଣ କରିବ ନା 8 ଗୁଣନ 4 ସମାନ 32। ଏଇଭଳି ଭାବରେ ଆମେ ବାହାର କରିପାରିବା। ତେବେ ଦେଖିବା 8 ନମ୍ବର ଦେଖିବା। 7 ନମ୍ବର ଗୋଟେ ରହିଛି, ଦେଖିବା 17ରୁ କେଉଁ ସଂଖ୍ୟା ବିୟୋଗ କରି ବିୟୋଗ ଫଳରେ 8 ଯୋଗ କଲେ ଯୋଗଫଳ 20 ହେବ? ପ୍ରଶ୍ନଟିକୁ ଧ୍ୟାନ ସେ ଶୁଣିବା। 17ରୁ କେଉଁ ସଂଖ୍ୟା ବିୟୋଗ କରି ବିୟୋଗ ଫଳରେ 8 ଯୋଗ କଲେ ଯୋଗଫଳ 20 ହେବ? ତେବେ ନିଜେ ତମେ ଏଟା ସମୀକରଣଟା ପ୍ରସ୍ତୁତ କରିବ। 18ରୁ, ରୁ ମାନେ ବିୟୋଗ ଜାଣିଛ, 18ରୁ କେଉଁ ସଂଖ୍ୟା ବିୟୋଗ କରି ବିୟୋଗ ଫଳରେ 8 ଯୋଗ କଲେ 20 ହେବ? ଏଇଭଳି ତିଆରି କରି ତମେ କ'ଣ କରିବ ନା କରିପାରିବ। 18 8 ମିଶେଇ ଦବା, କେତେ ହବ? 18 ଯୁକ୍ତ 8 8 0 6 7 1 2 26। ତେବେ ଏ ଦୁଇଟା ସମଷ୍ଟି ଆମେ ପାଇଲେ 26। 26ରୁ କେଉଁ ସଂଖ୍ୟା ଗଲେ 20 ରହିବ? 20 ଅଛି, 20 ବିୟୋଗ କରିଦେବ, 6। ଏଇଭଳି ଭାବରେ ଆମେ ବାହାର କରିପାରିବା। ପରବର୍ତ୍ତୀ ଅଛି 8 ନମ୍ବର, 6 ବିଯୁକ୍ତ 12 ଯୁକ୍ତ କେତେ ସମାନ 9? 6 ବିଯୁକ୍ତ 12 ଯୁକ୍ତ କେତେ ସମାନ 9? ତେବେ ଏଠି ଆମେ ବିପରୀତ ପ୍ରକ୍ରିୟା କରିପାରିବା। ଏପଟେ ଯୋଉଟା ବିୟୋଗ ଅଛି ସେପଟେ ଯୋଗ କରିପାରିବା। ସମାନ ଚିହ୍ନ ବାମ ପଟେ, ବାମ ପଟେ ଯେଟା ବିୟୋଗ ଅଛି ସେଠି ଯୋଗ କରିବା, ଯେଟା ଯୋଗ ଅଛି ସେଟା ବିୟୋଗ କରିବା। 9 ଯୁକ୍ତ 12 କରିବା 21। ତେବେ 6ଟି ଏଠି କ'ଣ ଅଛି, ତା ପୂର୍ବରୁ କିଛି ଚିହ୍ନ ନାହିଁ, ତେଣୁ ଆମେ ତାକୁ ଧନାତ୍ମକ ବା ଯୁକ୍ତ ଚିହ୍ନ ଜାଣିବା। 21 ବିଯୁକ୍ତ 6 ସମାନ 15। ଏଇଭଳି ଭାବରେ ଆମେ ଏଠି 15 ଲେଖିପାରିବା, ବାହାର କରିପାରିବା। ଦେଖିଦେବା ଠିକ ଅଛି କି ନାହିଁ। ଏଠି 15 ଲେଖିଲେ 15 6 21, 21ରୁ କେତେ 12 ବିୟୋଗ କରିଦେବା। 11 2 ଗଲେ 9, ଏଠୁ 1 ଯାଇଛି, 9 ରହିଲା, ଠିକ ଅଛି। ସେଇଭଳି 10 ନମ୍ବର ସେଇ ପ୍ରକ୍ରିୟାରେ ଅଛି। 19 ଯୁକ୍ତ 6 ବିଯୁକ୍ତ କେତେ ସମାନ 16? ତେବେ 19ରେ 6 ମିଶାଇ ଦେବା 25, ସେଥିରୁ 16 ଫେଡ଼ିଦେଲେ ଯାହା ହେବ ସେତିକି ହେବ। 11 ନମ୍ବର ଗୋଟେ ଗଣିତ ଅଛି, ଦେଖିବା। 17 ଗୁଣନ 9 ବିଯୁକ୍ତ 17 ଗୁଣନ 7। ଏବେ ଦେଖିବା ବିୟୋଗ ଚିହ୍ନର ଏପଟେ ରାଶି ଏପଟେ ରାଶି ମଧ୍ୟ ଦେଖିବା। ଏଠି 17 ଅଛି, ଏଠି 17 ଅଛି, ଉଭୟ ପଟେ ସମାନ ଥିବାରୁ ଆମେ ହାତେ ନେବା ବା ହାସିଲ କୁହାଯାଏ, ନେଲେ 17, ଏପଟେ ରହିଲା 9, ଯେଉଁ ବିୟୋଗ ଥିଲେ ବିୟୋଗ ଚିହ୍ନ, ଯୋଗ ଥିଲେ ବିୟୋଗ ଯୋଗ ଚିହ୍ନ ଦେବା, ତାପରେ ବିଯୁକ୍ତ 7। 17 ଗୁଣନ 9ରୁ 7 ଗଲେ 2, 17 ଗୁଣେ 34। ଆଉ ମଧ୍ୟ ଆମେ କ'ଣ କରିବା, ନହେଲେ ଏପଟେ 9ରୁ 7 ବିୟୋଗ କରିଦେଲେ ରହିବ 2, 17 2 ଗୁଣ ଦେଲେ 34, ସହଜ ମଧ୍ୟ ବାହାର କରିପାରିବା। ଏଇଭଳି ତମର ଗଣିତ ଗୁଡ଼ିକ ରହିଛି। ଏବେ ଦେଖିବା ଆଧାର ସଂଖ୍ୟାରେ କିଛି ଗୁଣନ ଅଛି, ଧ୍ୟାନ ଦେବା। 8 ଗୁଣନ 9, ଏଠି 8 ଆଉ 9 ଏଗୁଡ଼ିକ 10ର ନିକଟବର୍ତ୍ତୀ ହୋଇଥିବାରୁ ଏଠି ଆଧାର ସଂଖ୍ୟା ହେଉଛି କେତେ? 8 9 ପାଇଁ ଆଧାର ସଂଖ୍ୟା ହେଉଛି 10। 10ରୁ 8 କେତେ କମ୍ ନା 2 କମ୍। ଯେହେତୁ ଆଧାର ଗୋଟିଏ ଶୂନ ଥିବାରୁ ଏକ ଘରେଟା ଗୋଟିଏ ଅଙ୍କ ରହିବ। ଏବେ କ'ଣ କରିବା ନା ଏକକ ଏକକ ଗୁଣିଦେବା, 2ରେ 1 ଗୁଣିଦେବା, 2 କେ 2। ତାପର ପର୍ଯ୍ୟାୟରେ କ'ଣ ହବ? 8ରୁ 1 ଫେଡ଼ିଦେବା ବା 9ରୁ 2 ଫେଡ଼ିଦେବା, କେତେ ହବ? 9ରୁ 2 ଗଲେ 7 ବା 8ରୁ 1 ଗଲେ 7, 72 ହେଲା। କେତେ ସଂଖ୍ୟାଟି? 72। ସେଇଭଳି ତମର ଦେଇଛି 6 ଗୁଣନ 7, 6 ଗୁଣନ 7, ୟା ପାଇଁ ମଧ୍ୟ ଆଧାର ସଂଖ୍ୟା ହେଲା 10। 10ରୁ 6 4 କମ୍, 7 10ରୁ କେତେ କମ୍? 3 କମ୍। ଏଠି କ'ଣ କରିବା? 3 ଆଉ 4 ଗୁଣି ଦେଲେ କେତେ ହେଉଛି? 12। କିନ୍ତୁ ଆମର ନିୟମ ଦୃଷ୍ଟିରୁ କ'ଣ ହବ ନା ଏଠି ଗୋଟିଏ ଅଙ୍କ ରହିବ, ଏଠି ଏକ ଘରେ 2 ରହିଲା, ହାସିଲ ବା ହାତେ 1 ଲେଖିଲେ। ତେବେ ଏବେ 6ରୁ 3 ଗଲେ 3 ବା 7ରୁ 4 ଗଲେ 3, 3କୁ 3 ଲେଖିଲେ। ତେବେ ଏଠି କ'ଣ କରିବା? ସମଷ୍ଟି କରିଦେବା, 2 କେ 2, 3 1 4। ଏଇଭଳି ଭାବରେ ଯେଉଁ ବାକି ତକ ଗଣିତ ଗୁଡ଼ିକ ଅଛି କରିବ। ପରବର୍ତ୍ତୀ କାଳାଂଶରେ ଆମେ ଅନ୍ୟ ସବୁ ଆଲୋଚନା କରିବା।